ସମସ୍ତଙ୍କୁ ପିଲେ ଲାଇଭ୍ ସେସନକୁ ସ୍ୱାଗତ ଏବଂ ସମସ୍ତଙ୍କୁ very good afternoon, dear students. ପୁନର୍ବାର ମୁଁ ନେଇ ଆସିଛି ଓଡ଼ିଶା ଜିକେର ପାର୍ଟ 2କୁ। ତ ଆଜି ଆମେ କଭର୍ ଅପ୍ କରିବା ପାଇଁ ଯାଉଛେ ଓଡ଼ିଶାର ପ୍ରଥମ ବା ଫାଷ୍ଟ ଇନ୍ ଓଡ଼ିଶା। ତ ଆମେ ଏଠି ଦେଖିବା ଫାଷ୍ଟ ପର୍ସନ୍ କିଏ, IPS officer କିଏ ହେଇଥିଲେ, କିଏ ଆଷ୍ଟ୍ରୋଲୋଜର ହେଇଥିଲେ, ତା ସହିତ ପ୍ରଥମ ରେଡ଼ିଓ ଷ୍ଟେସନ୍ କେଉଁଠି ହେଇଥିଲା, ଫାଷ୍ଟ ହାଇୱେ କିଏ, ଏମିତିକା ମେନି ମୋର୍ କୋଶ୍ଚିନ୍କୁ ଆମେ କଭର୍ ଅପ୍ କରିବା ପାଇଁ ଯାଉଛେ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ ଓଡ଼ିଶାର ପ୍ରତ୍ୟେକ କମ୍ପିଟେଟିଭ୍ ଏଣ୍ଟ୍ରାନ୍ସ ପାଇଁ। ତ ମୁଁ ଯଦି ଏକ୍ସପେକ୍ଟ କରିବି, ଯେଉଁ ଆସନ୍ତା ନୋଟିଫିକେସନ୍ ରହିଛି PO, BSO, OSSSC, OSSSC, ASO, OTET, OSSTET, CHT ଏବଂ ମେନି ମୋର୍ କମ୍ପିଟେଟିଭ୍ ଏଣ୍ଟ୍ରାନ୍ସରେ ଏଇସବୁ କୋଶ୍ଚିନ୍ ଗୁଡ଼ିକ ରିପିଟ୍ ହେଇଛି ପୂର୍ବରୁ ଏବଂ ଆଗକୁ ମଧ୍ୟ ହେବା ପାଇଁ ଯାଉଛି। ତ କାଇଣ୍ଡଲି ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଅଲ୍ ନୋଟିଫିକେସନକୁ ଅନ୍ କରିବେ, ଯାହାଦ୍ୱାରା କି ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ଜିକେ ଅପଡ଼େଟ୍, ଜିକେ କ୍ଲାସ୍ ଆପଣଙ୍କୁ ସଦାସର୍ବଦା ଏଇ ଚ୍ୟାନେଲ ମାଧ୍ୟମରେ ମିଳିଯିବ। ତା ସହିତ ଅଦର କ୍ଲାସେସ୍, ଥିଓରି କ୍ଲାସେସ୍, ମ୍ୟାଥମେଟିକ୍ସର, ଇଂଲିଶ ଗ୍ରାମାରର, ତା ସହିତ କମ୍ପ୍ୟୁଟରର, ଓଡ଼ିଆ ଗ୍ରାମାର, ସେସବୁ ଥିଓରି କ୍ଲାସେସ୍ ସହିତ MCQ classes ମଧ୍ୟ ମିଳିଯିବ। ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଓଡ଼ିଶାର ଯାହା ବି ଜବ୍ ଅପଡ଼େଟ୍ ଆସିଲା, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ହେଉ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ହେଉ, ସେସବୁ ମଧ୍ୟ ମିଳିଯିବ ଏଇ ଚ୍ୟାନେଲ୍ ମାଧ୍ୟମରେ। ଏବଂ ଏଜୁକେସନ୍ ରିଲେଟେଡ଼ ଯଦି ବି କୌଣସି ବି ଚେଞ୍ଜ ଆସିଲା, ସେସବୁ ମଧ୍ୟ ମିଳିଯିବ। ତ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ଡିସ୍କ୍ରିପ୍ସନ୍ ବକ୍ସରେ ଆମର ଟେଲିଗ୍ରାମର ଲିଙ୍କ୍ ଅଛି, ଟେଲିଗ୍ରାମରେ ମଧ୍ୟ ଜଏନ୍ ହେଇଯିବେ, ଯେଉଁଠିକି PDF notes ଗୁଡ଼ିକ ଆପଣମାନେ ଫ୍ରି ଅଫ୍ କଷ୍ଟ ପାଇପାରିବେ। ତ ପ୍ରଥମ କୋଶ୍ଚିନ୍ ରହୁଛି, first Odia lady chief minister? Sarojini Naidu, Nandini Satpathy, Rinki Sahu, Sasmita Pradhan. ତ ଡିଅର୍ ଷ୍ଟୁଡେଣ୍ଟସ୍, ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଆମର କିଏ? ଏଇ ମହିଳା ଜଣଙ୍କ କିଏ ନା ନନ୍ଦିନୀ ଶତପଥୀ। ତ ଅପସନ୍ ବି ହେଇଯିବ ଏହାର ସଠିକ୍ ଆନ୍ସର୍। ତାଙ୍କ ଫଟୋ ମଧ୍ୟ ମୁଁ ଏଠି ଆଟାଚ୍ କରିଛି, ଆପଣମାନେ ସମସ୍ତେ ଦେଖିପାରୁଥିବେ। ପରବର୍ତ୍ତୀ question, first primate daily literary magazine? ସମାଜ, ଦୈନିକ ସମାଜ, ଦୈନିକ ଆଶା, ସମୟ। ତ ଡିଅର୍ ଷ୍ଟୁଡେଣ୍ଟସ୍, ସର୍ବପୁରାତନ ଓଡ଼ିଆ ପତ୍ରିକା ହେଉଛି, ପତ୍ରିକା କିଏ ନା ଦୈନିକ ଆଶା। ତ ଏଇଟାକୁ ତୁମେମାନେ କହିପାରିବ, ଅପସନ୍ ସି ଆସିଯିବ ଏହାର ସଠିକ୍ ଆନ୍ସର୍, ଦୈନିକ ଆଶା। ପରବର୍ତ୍ତୀ କୋଶ୍ଚିନ୍ ଯିବା କୋଶ୍ଚିନ୍ ନମ୍ବର 3କୁ। ଫାଷ୍ଟ ଓଡ଼ିଆ ଗଭର୍ଣ୍ଣର, ପ୍ରଥମ ଓଡ଼ିଆ ରାଜ୍ୟପାଳ କିଏ ଆମକୁ ପଚାରିଛି। ତ ଡିଅର୍ ଷ୍ଟୁଡେଣ୍ଟସ୍ ଦେଖ, ମଧୁସୂଦନ ଦାସ ହେବେ ନା ଗୋପବନ୍ଧୁ ଦାସ ହେବେ ନା ଡକ୍ଟର ହରେକୃଷ୍ଣ ମହତାବ ହେବେ ନା ନୀଳକଣ୍ଠ ଦାସ ହେବେ? ଫାଷ୍ଟ ଓଡ଼ିଆ ଗଭର୍ଣ୍ଣର ହେଉଛନ୍ତି ଡକ୍ଟର ହରେକୃଷ୍ଣ ମହତାବ, ଯାହାଙ୍କୁ ତୁମେମାନେ କ୍ଲିଅରଲି ଦେଖିପାରୁଥିବ ଫଟୋରେ। ଡକ୍ଟର ହରେକୃଷ୍ଣ ମହତାବ, ଅପସନ୍ ସି ଆସିଯିବ ଏହାର ସଠିକ୍ ଆନ୍ସର୍। ଡିଅର୍ ଷ୍ଟୁଡେଣ୍ଟସ୍, ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। Question number 4, first Odia Advocate General? Radhanath Roy, Ashok Chandra Sarangi, Ramesh Pradhan, Swami Bichitrananda Das. ତ ଡିଅର୍ ଷ୍ଟୁଡେଣ୍ଟସ୍, କୋଶ୍ଚିନ୍ ନମ୍ବର 4ର ସଠିକ୍ ଆନ୍ସର୍ ଆସିଯିବ ସ୍ୱାମୀ ବିଚିତ୍ରାନନ୍ଦ ଦାସ, ଯାହାକି ଅପସନ୍ ଡିରେ ରହିଛି। ତ ଅପସନ୍ ଡି ପିଲେ ଏହାର ଆସିଯିବ ସଠିକ୍ answer. Question number 5, first highway. ତ ପ୍ରଥମ ହାଇୱେର ନାଁ ଆମକୁ ପଚାରିଛି। ପ୍ରଥମ ହାଇୱେ କିଏ? ଜଗନ୍ନାଥ ସଡ଼କ, ରାଜଧାନୀ ସଡ଼କ, ହରିଶଙ୍କର ସଡ଼କ ନା ଗୋଦାବରୀ ସଡ଼କ? ତ ଡିଅର୍ ଷ୍ଟୁଡେଣ୍ଟସ୍, ମନେ ରଖିବେ, ଏହାର ସଠିକ୍ ଆନ୍ସର୍ ତୁମମାନଙ୍କର ଆସିଯିବ ଜଗନ୍ନାଥ ସଡ଼କ, ଯେଉଁଟାକି ଅପସନ୍ ଏରେ ରହିଛି, ଜଗନ୍ନାଥ ସଡ଼କ। Question number 6, first All India Radio station. First All India Radio station କେଉଁଠି ରହିଛି? ଭୁବନେଶ୍ୱରରେ, କଟକରେ, ସମ୍ବଲପୁରରେ, ରାଉରକେଲାରେ। ତ ଡିଅର୍ ଷ୍ଟୁଡେଣ୍ଟସ୍, ଏହାର ସଠିକ୍ ଆନ୍ସର୍ ଆସିଯିବ କଟକ। ଏବଂ ଯଦି ଆପଣମାନଙ୍କୁ ପଚାରିଲା କି ଏଇଟା କେତେ ମସିହାରେ ଗଠିତ ହେଇଥିଲା, ତ ମନେ ରଖିବେ 1948 ମସିହାରେ ଏଇଟା ଗଠନ ହେଇଥିଲା, ଯେଉଁଟାକି କଟକରେ। First All India Radio station establish in 1948 in the place of Cuttack. First engineering school? Bhubanananda Engineering School, Konark Engineering School, Utkal Engineering School, none of the above. ତ ଡିଅର୍ ଷ୍ଟୁଡେଣ୍ଟସ୍, ମନେ ରଖିବ, ପ୍ରଥମ ଇଞ୍ଜିନିୟରିଂ ସ୍କୁଲଟା ଯେଉଁଟା ରହୁଛି, ସେଇଟା ହେଉଛି ଭୁବନାନନ୍ଦ ଇଞ୍ଜିନିୟରିଂ ସ୍କୁଲ, ଯେଉଁଟାକି କଟକରେ ତୁମର ରହିଛି। ମନେ ରଖିବ, ଏଇଟା ପିଲେ କେଉଁଠି ରହିଛି ରେ? କଟକରେ ରହିଛି, ଯେଉଁଟାକୁ ପିଲେ ବୋଷ କଲେଜ ମଧ୍ୟ କୁହାଯାଏ। ଠିକ୍ ଅଛି, ମାନେ ସର୍ଟ ଫର୍ମରେ ବୋଷ କଲେଜ ମଧ୍ୟ କୁହାଯାଏ। ଭୁବନାନନ୍ଦ ଇଞ୍ଜିନିୟରିଂ ସ୍କୁଲ କଟକରେ ରହିଛି। Question number 8, first jute mill establish in Cuttack, Balasore, Bhadrak, Dhenkanal. ତ ଡିଅର୍ ଷ୍ଟୁଡେଣ୍ଟସ୍, ମନେ ରଖିବେ, ଏହାର ସଠିକ୍ ଆନ୍ସର୍ ତୁମମାନଙ୍କର ଆସିଯିବ ଢେଙ୍କାନାଳ, ଯେଉଁଟାକି ଅପସନ୍ ଡି ପିଲେ। ଢେଙ୍କାନାଳ ହେଇଯିବ ପିଲେ ସଠିକ୍ ଆନ୍ସର୍, ଯାହାକି ଅପସନ୍ ଡିରେ ରହିଛି। First jute mill establish in Dhenkanal. First Odia essay. ତ ଡିଅର୍ ଷ୍ଟୁଡେଣ୍ଟସ୍, ମନେ ରଖିବେ, ପ୍ରଥମ ଓଡ଼ିଆ ଏସେର ନାଁ ହେଉଛି ବିବେକୀ, ଯାହାକି ଅପସନ୍ ଏରେ ରହିଛି। ବିବେକୀ ହେଉଛି ପ୍ରଥମ ଓଡ଼ିଆ ଏସେ, ଯାହାକି ରାଧାନାଥ ରାୟଙ୍କ ଦ୍ୱାରା ରଚନା କରାଯାଇଥିଲା। ଆକୁ କିଏ ଲେଖିଥିଲେ ନା କବିବର ରାଧାନାଥ ରାୟ। First medical college, Ramachandra Bhanja medical college, ଯାହାକି ଆମର କଟକରେ ରହିଛି। ମନେ ରଖିବେ, ରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ ଯାହାକି ଆମର କେଉଁଠି ରହିଛି ନା କଟକରେ ରହିଛି। ପ୍ରଥମ ମେଡ଼ିକାଲ କଲେଜର ନାଁ ହେଉଛି ରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ, ଯାହାକି ଆମର କେଉଁଠି ରହିଛି? କଟକରେ ରହିଛି। ଏଇଟା ମନେ ରଖିବେ। ଫାଷ୍ଟ ୟୁନିଭର୍ସିଟି ଅଫ୍ ଓଡ଼ିଶା, ପ୍ରଥମ ୟୁନିଭର୍ସିଟି କ'ଣ? ଏଇଟା ସ୍କ୍ରିନ୍ରେ ଦେଖିପାରୁଥିବେ। କଳିଙ୍ଗ ୟୁନିଭର୍ସିଟି ଆସିବ, ସମ୍ବଲପୁର ୟୁନିଭର୍ସିଟି ଆସିବ, ଫକୀରମୋହନ ୟୁନିଭର୍ସିଟି ଆସିବ ନା ଉତ୍କଳ university? First university of Odisha. ତ ଡିଅର୍ ଷ୍ଟୁଡେଣ୍ଟସ୍, ଏହାର ସଠିକ୍ ଆନ୍ସର୍ ଆସିଯିବ ଉତ୍କଳ ୟୁନିଭର୍ସିଟି। ଉତ୍କଳ ୟୁନିଭର୍ସିଟି ହେଇଯିବ ପିଲେ ସଠିକ୍ ଆନ୍ସର୍, ଯାହାକି ଅପସନ୍ ଡିରେ ତୁମମାନଙ୍କର ରହିଛି ଉତ୍କଳ ୟୁନିଭର୍ସିଟି। ପରବର୍ତ୍ତୀ କ୍ୱେଶ୍ଚିନ୍, ଫାଷ୍ଟ ଓଡ଼ିଆ ଲୋକସଭା ସ୍ପିକର। ଏଇଠି ସେ ବ୍ୟକ୍ତିବିଶେଷଙ୍କୁ ତୁମେମାନେ ଦେଖିପାରୁଥିବ। ତାଙ୍କ ନାଁ କ'ଣ? ଶ୍ରୀ ରାଧାନାଥ ରାୟ, ଶ୍ରୀ ରବି ରାୟ, ଶ୍ରୀ ଗୋବିନ୍ଦ ଚନ୍ଦ୍ର ଦାସ, ହରେକୃଷ୍ଣ ମହତାବ। ଫାଷ୍ଟ ଓଡ଼ିଆ ଲୋକସଭା ସ୍ପିକର ହେଉଛନ୍ତି ଶ୍ରୀ ରବି ରାୟ, ଯିଏକି ଏଇଠି ତାଙ୍କ ଫଟୋ ମଧ୍ୟ ତୁମେମାନେ ଦେଖିପାରୁଥିବ, ଯିଏକି ପ୍ରଥମ ଓଡ଼ିଆ ଲୋକସଭା ସ୍ପିକର ଥିଲେ। ଠିକ୍ ଅଛି, ଅପସନ୍ ବି ଆସିଯିବ ପିଲେ ସଠିକ୍ answer. Next question, first newspaper of Odisha. ଓଡ଼ିଶାର ପ୍ରଥମ ନ୍ୟୁଜ୍ ପେପର ନାଁ କ'ଣ? ବିବେକୀ, ସମୟ, ସମାଜ, ଉତ୍କଳ ଦୀପିକା। ତ ଡିଅର୍ ଷ୍ଟୁଡେଣ୍ଟସ୍, ଏହାର ସଠିକ୍ ଆନ୍ସର୍ ତୁମମାନଙ୍କର ହେଇଯିବ ଉତ୍କଳ ଦୀପିକା। ଯଦି ତୁମମାନଙ୍କୁ ପଚାରିବ କି ଉତ୍କଳ ଦୀପିକା କେବେ ପବ୍ଲିଶ ହେଇଥିଲା, ମନେ ରଖିବ, ଏହାର ସଠିକ୍ ଆନ୍ସର୍ ଆସିଯିବ 1866 ମସିହା। Question number 14, first live telecast of festival of Odisha. ଓଡ଼ିଶାର ଏମିତିକା କେଉଁ ପର୍ବ ରହିଛି କି ସେଇ ପର୍ବରେ ପ୍ରଥମେ ଟେଲିକାଷ୍ଟ ହେଇଥିଲା, ଯେଉଁଟାକି ରଥଯାତ୍ରା। ଅପସନ୍ ଡି ହେଇଯିବ ପିଲେ, ରଥଯାତ୍ରା। ଏବଂ ରଥଯାତ୍ରା ଆମର କେଉଁଠି ହୁଏ ନା ପୁରୀରେ ହୁଏ। ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ମା ଦେବୀ ସୁଭଦ୍ରାଙ୍କ ପାଇଁ ଏଇଟା ସଂଗଠିତ ହୋଇଥାଏ। Question number 15, first Sanskrit university establish in which place of Odisha? ଏଠି ଆମକୁ ସାଂସ୍କ୍ରିଟ ୟୁନିଭର୍ସିଟି କଥା କହିଛି। ମନେ ରଖିବେ, ସାଂସ୍କ୍ରିଟ ୟୁନିଭର୍ସିଟିଟା ଆମର କେଉଁଠି ହେଇଥିଲା ରେ? ଏଇଟା ହେଉଛି ସାଂସ୍କ୍ରିଟ ୟୁନିଭର୍ସିଟିର ଗେଟ୍ ଅଟେ ଏବଂ ଏଇଟା ଆମର ରହିଛି ପୁରୀରେ। ଏବଂ ଯଦି ଆପଣମାନଙ୍କୁ ପଚାରିବ କି ଯେଉଁ ସାଂସ୍କ୍ରିଟ ୟୁନିଭର୍ସିଟିର ନାଁ ଯେଉଁ ପୁରୀରେ ଅଛି, ତା ନାଁ କ'ଣ? ମନେ ରଖିବେ, ଶ୍ରୀ ଜଗନ୍ନାଥ ସାଂସ୍କ୍ରିଟ ୟୁନିଭର୍ସିଟି। ତା ନାଁ ହେଉଛି ଶ୍ରୀ ଜଗନ୍ନାଥ ସାଂସ୍କ୍ରିଟ university. First Odia foreign secretary. ତ ଡିଅର୍ ଷ୍ଟୁଡେଣ୍ଟସ୍, ଏହାର ସଠିକ୍ ଆନ୍ସର୍ ଆସିଯିବ ଶ୍ରୀ ଲଲିତେନ୍ଦୁ ମାନସିଂ। କ୍ୱେଶ୍ଚିନ୍ ନମ୍ବର 17 ପିଲେ, ଏଇ କ୍ୱେଶ୍ଚିନ୍ ସାଧାରଣତଃ ତୁମମାନଙ୍କ ମନରେ କନଫ୍ୟୁଜନ୍ ଆଣିବ, ତ କାଇଣ୍ଡଲି ଧ୍ୟାନପୂର୍ବକ ଦେଖିବେ। First partly colour Odia features film କ'ଣ କହିଛି ପିଲେ ନା first partly colour Odia feature film. ତ ପିଲେ, ଏହାର ସଠିକ୍ ଆନ୍ସର୍ ତୁମମାନଙ୍କର ଆସିଯିବ ଯେଉଁଟାକି ସମୟ। First partly colour Odia feature film. ଏଠି ପିଲେ ତୁମମାନଙ୍କର ପାର୍ଟଲି ଲାଗିଛି। ତ ଯେହେତୁ ଏଠି ପାର୍ଟଲି ଲାଗିଛି, ମୁଁ କରିବି ସମୟ। କିନ୍ତୁ ଯେତେବେଳେ ପାର୍ଟଲି ଲାଗିନଥିବ, ଏଠି ଆମକୁ ମୋତେ ଡାଇରେକ୍ଟଲି ପଚାରିଛି କି first colour Odia feature film, ତାହେଲେ କ'ଣ ହେବ? ତାହେଲେ ମୋର ଏଠି ହେଇଯିବ ଗପ ହେଲେ ବି ସତ। କ'ଣ ହେବ ନା ଗପ ହେଲେ ବି ସତ। ଫାଷ୍ଟ ଟେଲିଭିଜନ ସେଣ୍ଟର, ପ୍ରଥମ ଟେଲିଭିଜନ ସେଣ୍ଟର କେଉଁଠି ହେଇଥିଲା ଓଡ଼ିଶାରେ? କଟକରେ ହେଇଥିଲା ନା ଭୁବନେଶ୍ୱରରେ ହେଇଥିଲା ନା ପୁରୀରେ ହେଇଥିଲା ନା ଖୋର୍ଦ୍ଧାରେ ହେଇଥିଲା? ତ ଡିଅର୍ ଷ୍ଟୁଡେଣ୍ଟସ୍, ମନେ ରଖିବେ, ପ୍ରଥମ ଟେଲିଭିଜନ ସେଣ୍ଟର ଯେଉଁ ଆମର ରହିଥିଲା, ଠିକ୍ ଅଛି, ଏଇଟା ଆକ୍ଚୁଆଲି ଏଠି କୌଣସି ପ୍ରକାର ପିଲା ଅପସନ୍ ନାହିଁ ରେ, ଠିକ୍ ଅଛି। ଏଇଟା ହେଉଛି ଆଉଟ୍ ଅଫ୍ ଅପସନ୍ ହେବ, କାରଣ ଆମେ ଯଦି ଦେଖିବା ସମ୍ବଲପୁରରେ ଆକ୍ଚୁଆଲି ପିଲା ଆନ୍ସର୍ ଆସିବ, ଠିକ୍ ଅଛି। ଆକ୍ଚୁଆଲି ପିଲେ ଏହାର ଆନ୍ସର୍ ପିଲେ ସମ୍ବଲପୁର ହେବ। ଏଠି କୌଣସି ପ୍ରକାର ଅପସନ୍ ନାହିଁ, ଅପସନ୍ରେ ମିସମ୍ୟାଚ୍ ରହିଛି। ତ ସମ୍ବଲପୁର ମନେ ରଖିବ, first television centre of Odisha ଯେଉଁଟାକି ଆମେ କ'ଣ କହିବା ନା ସମ୍ବଲପୁର କହିବା। First Odia to write autobiography. ପ୍ରଥମ ଓଡ଼ିଆ ଆମର କିଏ ଯିଏକି ଅଟୋବାୟୋଗ୍ରାଫି ବୋଲି ଲେଖିଥିଲେ? ଗଙ୍ଗାଧର ମେହେର, ରାଧାନାଥ ରାୟ, ମାୟାଧର ମାନସିଂହ, ଫକୀର ମୋହନ ସେନାପତି। ତ ଡିଅର୍ ଷ୍ଟୁଡେଣ୍ଟସ୍, ଏହାର ସଠିକ୍ ଆନ୍ସର୍ ଆସିଯିବ ଫକୀର ମୋହନ ସେନାପତି, option D. First Odia post graduate, first Odia post graduate ଆମକୁ ପଚାରିଛି। ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, ଯଦୁମଣି ଭଞ୍ଜ, ରାଧାନାଥ ରାୟ। ତ ଡିଅର୍ ଷ୍ଟୁଡେଣ୍ଟସ୍, ପ୍ରଥମ ଓଡ଼ିଆ ପୋଷ୍ଟ ଗ୍ରାଜୁଏଟ୍ ହେଉଛନ୍ତି ମଧୁସୂଦନ ଦାସ, ଯେଉଁଟାକି ଅପସନ୍ ବି। ଏବଂ ଆମକୁ ପିଲାବେଳେ ଆମର ଗୁରୁଜନମାନେ କ'ଣ କହି କହି ଆସୁଥିଲେ ନା ପାଠ ପଢ଼ିବୁ, କାଳିଆ ଘୋଡ଼ାରେ ଚଢ଼ିବୁ, ମଧୁବାବୁ ସଙ୍ଗେ ଲଢ଼ିବୁ। ଯଦି ତୁମମାନଙ୍କ ଘରେ ଏଇ ଟାଇପ୍ର କିଛି ୱାର୍ଡ଼ ୟୁଜ୍ କରୁଥିଲେ, ତାହେଲେ ପିଲେ ଥମ୍ବନେଲ୍ରେ ଯେଉଁ ଥମ୍ସଅପ୍ କରିକି ଜଣେଇବ, ତା ସହିତ କମେଣ୍ଟ ସେକ୍ସନରେ ମଧ୍ୟ କମେଣ୍ଟ କରିକି ଜଣେଇବ। Question number 22, first Odia IFS officer? Kumari Sanjukta Patnaik. ପ୍ରଥମ ଓଡ଼ିଆ IFS officer ହେଉଛନ୍ତି ପିଲେ କୁମାରୀ ସଂଯୁକ୍ତା ପଟ୍ଟନାୟକ। ମନେ ରଖିବେ, ଏକ୍ଜାମରେ କୋଶ୍ଚିନ୍ ଆସିପାରେ। Question number 23, first Odia astrologer? Pranakrushna Parija, Samanta Chandrasekhar, Lakshmi Narayan Sahu, Dinabandhu Das. ତ ଡିଅର୍ ଷ୍ଟୁଡେଣ୍ଟସ୍, ଏଇ ବ୍ୟକ୍ତି ଜଣକ ହେଉଛନ୍ତି ସାମନ୍ତ ଚନ୍ଦ୍ରଶେଖର, ଯେଉଁଟାକୁ ତୁମେମାନେ, ଯାହାଙ୍କୁ ତୁମେମାନେ ବହୁତ ଭଲ ଭାବରେ ଜାଣିଥିବ। ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ବିଭିନ୍ନ ପ୍ରକାର ଯନ୍ତ୍ର ମଧ୍ୟ ସେ ଉଦ୍ଭାବନ କରିଥିଲେ, ଶଙ୍କୁ, ଖଗୋଳ, ମାନଯନ୍ତ୍ର etcetera. First Odia Pandit to get Padmashri. ପ୍ରଥମ ଓଡ଼ିଆ ପଣ୍ଡିତ କିଏ ଥିଲେ ଯିଏକି ପଦ୍ମଶ୍ରୀ ଉପାଧି ପାଇଥିଲେ? ତ ଆନ୍ସର କୁହ ପିଲେ। ତ ଡିଅର୍ ଷ୍ଟୁଡେଣ୍ଟସ୍, ଏହାର ସଠିକ୍ ଆନ୍ସର ଆସିଯିବ ଲକ୍ଷ୍ମୀ ନାରାୟଣ ସାହୁ, ଯିଏକି ପ୍ରଥମ ଓଡ଼ିଆ ପଣ୍ଡିତ ଥିଲେ ଯିଏକି ପଦ୍ମଶ୍ରୀ ଉପାଧି ପାଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ପିଲେ ତୁମମାନଙ୍କର ରହୁଛି। ଏଇ କ୍ୱେଶ୍ଚିନ୍ଟା ତୁମମାନଙ୍କ ପାଇଁ ହୋମୱାର୍କ ରହୁଛି, କାରଣ ସବୁଦିନ ମୁଁ ତୁମମାନଙ୍କୁ ହୋମୱାର୍କ ଦେଇଥାଏ। ତ ହୋମୱାର୍କ ଏଥିପାଇଁ ଦିଏ କି ତୁମେମାନେ ସମସ୍ତେ ଆକ୍ଟିଭଲି ପାର୍ଟିସିପେସନ୍ କର, ସମସ୍ତେ କମେଣ୍ଟ କର ଆନ୍ସରକୁ, ସମସ୍ତେ ଶିଖ ଏବଂ ସମସ୍ତେ ଆକ୍ଟିଭଲି ପାର୍ଟିସିପେସନ୍ କରୁଛ ବୋଲିକା ତୁମକୁ ଗୋଟେ ସେଲ୍ଫ ମୋଟିଭେସନ୍ ମିଳୁ। ତ କ୍ୱେଶ୍ଚିନ୍ଟି ରହିଛି ଫାଷ୍ଟ କ୍ୟାପିଟାଲ ଅଫ୍ ଓଡ଼ିଶା। ପ୍ରଥମ କ୍ୟାପିଟାଲ କ'ଣ ଥିଲା ଯେଉଁଟାକି ଓଡ଼ିଶାର? ଠିକ୍ ଅଛି। ତ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ। ଅପସନ୍ ଗୁଡ଼ିକ ରହୁଛି କଟକ, ଭୁବନେଶ୍ୱର, ଭଦ୍ରକ, ପୁରୀ। ଏବଂ ଆଉ ଗୋଟେ କଥା ପିଲେ ମନେ ରଖିବ, ଆମର ପୂର୍ବରୁ କ'ଣ ଥିଲା ନା ପୂର୍ବରୁ ଥିଲା ଓଡ଼ିଶା। କ'ଣ ଥିଲା ରେ? ପୂର୍ବରୁ କ'ଣ ଥିଲା ନା ଓଡ଼ିଶା ଥିଲା। ଏବଂ ଓଡ଼ିଶାଟା କ'ଣ ହେଲା ନା ଓଡ଼ିଶା ହେଲା। ଏଇଟା ପିଲେ କେବେ ହେଲା ନା ଏଇଟା ହେଲା 2011 ମସିହାରେ। ଏଇଟା 2011 ମସିହାରେ ହେଲା, ମାନେ ଟୋଟାଲି ଆମର କନଷ୍ଟିଟ୍ୟୁସନାଲି ମାନ୍ୟତା ମିଳିଗଲା। କିନ୍ତୁ ଯଦି ପିଲା ଆମେ ଦେଖିବା, ଏଇ ପ୍ରସ୍ତାବଟା କେବେ ଦିଆଯାଇଥିଲା କି ଆମର ଓଡ଼ିଶାଟାକୁ ଓଡ଼ିଶା କରାଯାଉ ବୋଲିକା ନା 2009 ମସିହାରେ ଦିଆଯାଇଥିଲା। କିନ୍ତୁ କେବେ କରାଗଲା ନା 2011 ମସିହାରେ ସେଇଟା କରାଯାଇଥିଲା। ଠିକ୍ ଅଛି।
ଆଶା କରୁଛି କ୍ଲାସ୍ଟି ତୁମମାନଙ୍କ ପାଇଁ ବେନିଫିସିଆଲ୍ ରହିଥିବ, କ୍ଲାସ୍ ମାଧ୍ୟମରେ କିଛି ଶିଖିବା ପାଇଁ ମିଳିଥିବ। ଯଦି କ୍ଲାସ୍ ମାଧ୍ୟମରେ କିଛି ଶିଖିବା ପାଇଁ ମିଳିଛି, ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଇ ଟାଇପ୍ର ଜିକେ ଅପଡ଼େଟ୍ ଆପଣମାନେ ପାଇପାରିବେ। ତା ସହିତ ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଏଣ୍ଟ୍ରାନ୍ସର ପ୍ରିପାରେସନ୍ ଆପଣମାନେ ଚାହିଁଲେ ଏଇ ଚ୍ୟାନେଲ୍ ମାଧ୍ୟମରେ କରିପାରିବେ। ବେଷ୍ଟ କ୍ଲାସ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରାଯାଉଛି। କ୍ୱାଲିଟେଟିଭ୍ ଲର୍ଣ୍ଣିଂ ସହିତ ଆପଣମାନେ ପାଇପାରିବେ ସମସ୍ତ ପ୍ରକାର ଜବ୍ ଅପଡ଼େଟ୍, ଏଜୁକେସନାଲ୍ ଅପଡ଼େଟ୍। ଏବଂ ଆମର ପେଡ୍ ବ୍ୟାଚ୍ ମଧ୍ୟ ଷ୍ଟାର୍ଟ ହେଇଯାଇଛି, ଯେଉଁଟାକି PO, BSO, OSSSC, OSSSC, SSC ଏବଂ BEd entrance, CUET BEd entrance ଏବଂ ମେନି ମୋର୍ ଟିଚିଂ ଏକ୍ଜାମ୍ ପାଇଁ ଯଦି ତୁମେମାନେ ଚାହିଁବ, ତାହେଲେ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଜରିଆରେ ଏବଂ ଆମର ଯାହା ବି ସବସ୍କ୍ରିପସନ୍ର ରୁଲ୍ସ ରହିଛି ଏବଂ ଫ୍ୟାସିଲିଟି ରହିଛି, ତାକୁ ତୁମେମାନେ ପାଇପାରିବ ପେଡ୍ ଗ୍ରୁପ୍ରେ ଜଏନ୍ ହେଲେ। ତ ଏଇ ଚ୍ୟାନେଲ୍ ମାଧ୍ୟମରେ ତୁମେମାନେ ପ୍ରିପାରେସନ୍ ଯଦି ୱାନ୍ ଇୟର୍ ପର୍ଯ୍ୟନ୍ତ କରିବା ପାଇଁ ଚାହୁଁଛ, ପେଡ୍ ଗ୍ରୁପ୍ର ଫ୍ରିରେ ପ୍ରିପାରେସନ୍ କରିପାରିବ। ତା ସହିତ ୱାନ୍ ଇୟର୍ର ପ୍ରିପାରେସନ୍ ପେଡ୍ ଗ୍ରୁପ୍ ଜରିଆରେ କରିବା ପାଇଁ ଚାହୁଁଛ, ତାହେଲେ ନିହାତି ଭାବରେ ଆପଣମାନଙ୍କୁ ଚାର୍ଜେସ୍ ଦେବା ପାଇଁ ପଡ଼ିବ 301। ମାତ୍ର 301 ଟଙ୍କା ଦେଇକି ୱାନ୍ ଇୟର୍ ପର୍ଯ୍ୟନ୍ତ ଆପଣମାନେ ପ୍ରିପାରେସନ୍ କରିପାରିବେ। ଏବଂ ଯଦି ପେଡ୍ ଗ୍ରୁପ୍ରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଏବେ ହିଁ ଏଇ ନମ୍ବରରେ ମୋତେ ଟେଲିଗ୍ରାମ କିମ୍ବା ହ୍ୱାଟ୍ସଆପ୍ରେ ମେସେଜ୍ କରିବେ। ଯଦି ଏକ୍ଜାମ୍କୁ ନେଇକି ସିରିୟସ୍ ଅଛନ୍ତି, ତାହେଲେ ନିହାତି ଭାବରେ ମୁଁ ରେଫର୍ କରିବି, ପେଡ୍ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଡେଲି ବେସିସ୍ରେ କରେଣ୍ଟ ଆଫେୟାର୍ ମିଳିବ, ଗୁଗଲ୍ ମିଟ୍ରେ କ୍ଲାସ୍ ମିଳିବ, ମକ୍ ଟେଷ୍ଟ ମିଳିବ, selected question, PDF, doubt clearing session ସବୁ ପ୍ରକାର ଆଭେଲେବୁଲ୍ ରହିବ। ତ ପେଡ୍ ଗ୍ରୁପ୍ ନେଇଯାଆନ୍ତୁ, ବେଟର୍ ରହିବ। ମାତ୍ର 301 ଟଙ୍କା, ପୁଣି ଗୋଟେ ବର୍ଷକୁ। ଠିକ୍ ଅଛି? ତ thank you so much, dear students. ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିଥିବାରୁ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।